କିଶୋର ଭାଇନା, କିଶୋର ଭାଇନା, କ'ଣ ହୁଁ କି ହୁଁ କି ଢୁଁ କିଛି କହୁନାହାନ୍ତି? କିଶୋର ଭାଇନା ପୁଣି ବସିକି ତାର ବାଢ଼ି ଦେଲେନି ମଟନ। ହେଲେ ବୋପା, ଆ ମେ ଲୋକ ଆଇଲେ ଏବେ।
ମୋ ରାଜା କାହାନ୍ତି? ରାଜା, ତମେ ଜଲ୍ଦି ଆସ, ମୁଁ ନହେଲେ ଆଜି ଖାଇବିନି।
ରେଡି ପୁରା। ଆଉ ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ ମ୍ୟାଡ଼ାମ୍ ତାଙ୍କର ଉଠିକି ପୁରା ଗାଧେଇ ପାଧେଇ ପୁରା ଚିକଣ ଚାକଣ ହେଇଯାଇଛନ୍ତି। ଆଁ, ଆଜି କ'ଣ ପ୍ଲାନିଂ ଅଛି? ସଣ୍ଡେଟା ଅଛି ଆଜି।
ଆଜି ବହୁତ ଆମେ ମଟନ୍ ଖାଇଲେଣି, ତ ଟିକେ ଦେଶୀ ଚିକେନ।
ଦେଶୀ ଚିକେନ୍ ହବ ଆଜି? ଦେଶୀ ଚିକେନ୍ ଆଣିବାକୁ କହୁଛ ଆଜି?
ତମେ ଯାଇକି ଆଣିଲେ ଆମେ କରିବା।
ଆଚ୍ଛା ହଉ, ତାହେଲେ ସକାଳୁ ସକାଳୁ ଆମ ପ୍ଲାନିଂ ହେଇଛି ଦେଶୀ ଚିକେନ୍ ହବ ଆଜି। ସବୁ ମିଲୁ ହେରିକାଙ୍କୁ ମୁଁ କହିଥିଲି କାଲି, ମୁଁ ମିଲୁକୁ ଜିକୁନକୁ ସବୁ କହିଥିଲି ଆସିବା ପାଇଁ। ଆଉ ସେମାନେ ଯଦି ଆସିବେ, ତାଙ୍କୁ ଫୋନ୍ କରିବେ ଏବେ। ତାହେଲେ ଗୋଟେ ଦେଶୀ ଚିକେନ୍ ଆଣିକି ଆଜି ଗୋଟେ ଭୋଜିଟା ଘରେ କରିଦେବା ନା, କ'ଣ କହୁଛୁ?
ଆମ ନ୍ୟୁ ଇୟର ଫିଷ୍ଟ ହେଇନି ନା?
ନ୍ୟୁ ଇୟର୍ ଫିଷ୍ଟ ମାନେ ଘରେ, ନ୍ୟୁ ଇୟର୍ ଫିଷ୍ଟଟା ଘରେ।
ହଁ।
ପୁଣି ତାପରେ ନ୍ୟୁ ଇୟର୍ ଫିଷ୍ଟଟା ପୁଣି ବାହାରେ ହବ ନା, ଫ୍ୟାମିଲି ନେଇକି ଆମେ ଯିବା, ଗୋଟେ ଭୋଜି ଫୋଜି କରିବା ପୁରା ଗୋଟେ ବ୍ଲଗ୍ଟା ପୁଣି ହବ ନା ହବନି? ନା କ'ଣ? ଆଉ ବୋଉ ପାଇଁ କ'ଣ ଆଣିବା କରିବା?
ମସରୁମ୍।
ମସରୁମ୍ ନହେଲେ ପନିର। ଆଉ ତାଙ୍କର ତ ସେଇଆ, ଆଉ ଭେଜ୍ ଲୋକ ତ ସେଇଆ, ତାଙ୍କର ବଡ଼ ଖାଦ୍ୟ ହେଲା ମସରୁମ୍ ନହେଲେ ପନିର, ଆଉ କିଛି ନାହିଁ।
ହଁ।
ନା କ'ଣ? ଓକେ। ତ ପୁରା ଓଡ଼ିଆ ଘରର ବୋହୂ ଆପଣଙ୍କର ସାଜସଜା ହେଇଯାଇଛନ୍ତି। ଏବେ ଆମେ ଚାଲିଲୁ। ଆଉ କ'ଣ ଦହିବରା ଫହିରା କହୁଥିଲେ ଆଣିବା ପାଇଁ?
ହଁ, ବ୍ରେକଫାଷ୍ଟ ପାଇଁ ଦହିବରା।
ଦହିବରା ଟିକେ ଆଣିବା, ଆମର ରଙ୍କ ହେଇ ଖୋଲା ଥିବ ତାଙ୍କର, ଦହିବରା ଟିକେ ଆଣିକି ଆସିକି ପହଞ୍ଚିବା ଆଉ ତାପରେ ଖିଆ ପିଆ ଭୋଜିଟା ହବ ଆଜି ଆଉ, ନା କ'ଣ? ଚାଲ। ଏଇଠି ଆମର ଦେଖନ୍ତୁ, ସକାଳୁ ସକାଳୁ ଆମର ବୋଉ ତାର ପୂଜା ପୂଜି କରୁଛି, ଠାକୁର ପୂଜା ଚାଲିଛି ତାର ବୋଉର। ବୋଉ, ପୂଜା ସରିଲାଣି? ଓ, ପାଗ ପୁରା ନଙ୍ଘା ପାଗଟା ଦେଇଛି ସକାଳୁ ସକାଳୁ, ଖରା ପଡ଼ୁଛି। ତା ଡବାଗୁରା ବାପା ସବୁ ସଫା କରିଦେଇଛନ୍ତି, ଭଲ ହେଇଛି। ବୋଉ କରିଥିବ ବୋଧେ ଏରା। ଡବାଗୁରା ସଫା ସଫି ହେଇଯାଇଛି। ପାଗ ପୁରା ନଙ୍ଘା ପାଗଟା ଦେଇଛି, ଖତରନାକ ପାଗ। ଶୀତ ଲାଗୁଛି ଆଉ ଖରା ବି ହେଉଛି ଟିକେ ଟିକେ। ଏଇଠି ପ୍ଲାନ୍ କରୁଛି ମୁଁ, ଏଇ ଜାଗାରେ ଆମର ପୁରା ଗୋଟେ ପାଲ ପକେଇକି ଏମିତି ଏଇ ଜାଗାରେ ଆମର ଭୋଜିଟା ହେବ ଭାବୁଛି। ମାନେ ଯେତେବେଳେ ଯାହା ଭୋଜି ଫୋଜି କରିବୁ, ଏଇ ଜାଗାରେ ପାଲ ପକେଇ ଦେଇ ଗୋଟେ ଆଣିବି ପାଲଟା, ଟେମ୍ପୋରାରୀ ପାଲ ପକେଇଦେବା, ଗୋଟେ ଜରି ପାଲ, ଏଇଠି କରିବା ଭୋଜିଟା ଏଥର। ଜିମ୍ ଜିନିଷରେ ସବୁ ଜଙ୍ଗ ଲାଗିଗଲାଣି ପୁରା, ତାକୁ ଟିକେ କଲର୍ ଫଲର୍ ଦେଇକି ଆଉ ଟିକେ ଆରମ୍ଭ କରିଦେବା ପୁଣି ଏକ୍ସରସାଇଜଟା। ଏଇ ଦେଖନ୍ତୁ, ସବୁ ଆମର ଅଛି। ଏଇଟା ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଏଇଟା ମାନେ କାଠ ଫ୍ରେମ୍ଟା ବନା ହେବ, ପୋଡ଼ାପୋଡ଼ି କରିପାରିବେ। ଛୋଟ ଛୋଟ କାଠ ପୁରେଇକି ତା କାଠ ଅଙ୍ଗାର ଟାଇପ୍ର ବାହାରିବ। ତ ଭାଇ ଜଣେ ଦେଇଛନ୍ତି ବଢ଼ିଆ ଜିନିଷଟା। ତ ଏବେ ମୁଁ ବାହାରିଗଲି ମାର୍କେଟ। ଆର ଗାଡ଼ିଟା ଟିକେ ସୁରାର ଗାଡ଼ିଟା ଯୋଉ ଆଡ଼େ ଟିକେ କ'ଣ କାମ କରୁନି, ତା ଚକା ଫକା ବୁଲୁନି ଠିକ୍ସେ, ତାକୁ ଟିକେ କାମ କରିବାକୁ ଦେଇଦେବି। ତାପରେ ଦେଶୀ ଚିକେନ୍ ଟିକେ ନେବା, ତାପରେ ଦହିବରା ଟିକେ ନେବା, ତାପରେ ଯାହା ପରିବାପତ୍ର ନେଇ ଘରକୁ ଯିବା। ଆଉ ରଙ୍କ ଭାଇ ଗୋଟେ ଦହିବରା ନେଇକି ଯିବା। ଦେଖନ୍ତୁ ରଙ୍କ ଭାଇର କି ଭିଡ଼, ପୁରା ଭୟଙ୍କର ଭିଡ଼। ଏବେ ତାଙ୍କୁ ଟିକେ ପାର୍ସଲ କହିଦେବା, କରିଦେଇଥିବେ, ତାପରେ ଯାଇକି ଆମେ ଗାଡ଼ିଟା ଦେବାକୁ ଯିବା, ନହେଲେ ଆସିଲା ବେଳକୁ ଆଉ ନଥିବ ମୋତେ ଲାଗୁଛି। ଭାଇ କି ଭିଡ଼ ଦେଖୁଛ ତ, ଖତରନାକ ଭିଡ଼ ଆଜି ରଙ୍କ ଭାଇ ପାଖରେ। ତାପରେ ଟିକେଟ୍ ସିଷ୍ଟମ୍ ମଧ୍ୟ ସେଇଠି ଭାଇ ତାଙ୍କ ଟିକେଟ୍ କାଟୁଛନ୍ତି, ଟିକେଟ୍ କାଟି ତାପରେ ଖାଇବ ଆଉ ଟୋକନ୍ ସିଷ୍ଟମ୍ କରିଦେଇଛନ୍ତି। ଆଉ ତ ଏଇଠି ଆମର ଦେଖନ୍ତୁ, ଗାଡ଼ି କାମ କରିବାକୁ ମୁଁ ଦେଇଦେଲି। ଏଇଟା ଆମର ଏ ଗ୍ୟାରେଜଟାରେ ସବୁବେଳେ ମୁଁ କାମ କରେ। ଗ୍ୟାରେଜ ହେଉଛି ଆମର କେଉଁଠି କହିଲ? ଆମର ସାର୍ଥକ ଟାୱାର ଯେଉଁ ଅଛି ଆମର ରିଙ୍ଗ ରୋଡ଼ରେ ବା ଷ୍ଟାଡ଼ିୟମ୍ ପାଖକୁ ଗଲାବେଳକୁ ସାର୍ଥକ ଟାୱାର ବରଗଛ ତଳେ ଯେଉଁ ଗ୍ୟାରେଜଟା ଆମର ହେଲା। ଭାଇ ଆମର ଏଠି କାମ କରୁଛନ୍ତି। ଏଠି ଆମର ତପନ ଭାଇ ସେପଟେ। ସବୁବେଳେ କାମ ମୁଁ ଏଇଠି ହିଁ କରେ ଗାଡ଼ି କାମ ଆମର। ଭାଇଙ୍କର ବୁଲେଟଟା ନେଇକି ପଳେଇ ଆସିଲି, ଗାଡ଼ିଟା ଦେଇ ଦେଇକି ଦହିବରା ଟିକେ ନେଇ ଆସିଲି, ଏବେ ଛତୁ ଟିକେ ନେଇକି ଯିବା ଭାରି। ଭାଇ, ଆମର ପାଳ ଏବେ ଯେଉଁ ରେଟ୍ ଅଛି 450, ଇଏ ରହୁଛି ଆମର ବଟମ 80, 450। ଭାଇ, କ'ଣ ରେଟ୍ ବଢ଼ିଯାଇଛି? କ'ଣ ପାଇଁ ଭାଇ ରେଟ୍ କାହିଁ ବଢ଼ିଛି? ଆସୁନି ନା? 450 ଟଙ୍କା ହେଇଛି ପାଳ। ଇଏ 80 ଟଙ୍କା ତ ଆମର ଯାହା ଚାଲିଥିଲା, ଆଉ ନେଇଯିବ ଆଉ ମଟନଟା। ଆଉ ଏଇଟା କେତେ ଲେଖା?
କିଲେ ନେବ 120।
120 ଟଙ୍କା। ବଟମ ଗୋଟେ ଦେଇଦିଅ ଅଧ କିଲୋ। ଏଇଟା ଆମ ଭାଇଙ୍କ ପାଖରେ ଦେଖନ୍ତୁ ସବୁ ଦେଶୀ କୁକୁଡ଼ା ଭର୍ତ୍ତି, ସେପଟେ କଟାକଟି ଚାଲିଛି। ହଁ, ଦେଶୀ କୁକୁଡ଼ା ପାଇଁ ଆସି ପହଞ୍ଚିଗଲି ମୁଁ। ଦେଶୀ କୁକୁଡ଼ା ଏଠି ଭର୍ତ୍ତି, 400 ଟଙ୍କା ପାଖାପାଖି କିଲୋ ଅଛି କଣ କହୁଛନ୍ତି। ଦେଖିବା, ଦେଖିକି 2 କିଲୋ ଖଣ୍ଡେ ନେଇଯିବା। ଆଉ ଗୋଟା ହିସାବ ତାଙ୍କ ହିସାବ, 2.5 କିଲୋ ନେଲେ 2 କିଲୋ ଖଣ୍ଡେ ବାହାରିବ। ହେଲା, ରୁମା ରୁମି କରି ସେପଟେ ରୁମା ରୁମି କରି ତାକୁ ପୋଡ଼ି ପାଡ଼ିକି ଦେଉଛନ୍ତି ପୁରା ପୁରା ସ୍କିନ୍ ଲଗା ପୁରା। ନେଇଯିବା 2 କିଲୋ। ନିଅନ୍ତୁ ମ୍ୟାଡ଼ାମ୍, ଦହିବରା ଯାହା କହିଥିବ।
12ଟା ବେଳକୁ ଦହିବରା।
ଭିଡ଼ ଯେଉଁ ରେଟ୍ରେ ହେଇଛି ମାଛ ମାର୍କେଟ ଆଜି, ମୁଣ୍ଡ ଖରାପ ହେଇଗଲା ମୋର। ମାଛ ମାର୍କେଟ ଭାତ ଗାଳି ଦେଲୁ ହଁ, ବାଣ ପଡ଼ୁଛୁ କି ଖାଇବ? ପଖାଳ ଖାଇବୁ?
ପଖାଳ ଖାଇବି।
ପଖାଳ ଖାଇବୁ?
ମୁଁ ଖାଇବି, ବାପା ଖାଇବି।
ହଉ, ଦହିବରାଟା ଖୋଲିଦେଲୁ ସୋରା, ଖାଇଦେବା ଟିକେ। ଓହୋ ଭାଇ, ମାର୍କେଟ ଭିଡ଼। ତାପରେ ମେନ୍ ହେଲା ଚିକେନ୍ ମାର୍କେଟ ଏତେ ଭିଡ଼ ଆଜି ପୁରା, ସେଇ ଟାଇମ୍ ସବୁ ପଡ଼ିଲା ଆମର। ଦହିବରା ରେଡ଼ି କରୁଛୁ ଖାଇବା ପାଇଁ? ସୋରା, ଦହିବରା ରେଡ଼ି କରୁଛୁ? କର କର, ଖାଇଦେବା ଟିକେ, ଭୋକ ଲାଗିଲାଣି ଜୋରେ। ରଙ୍କ ଭାଇଙ୍କ ଘରେ ଅଲଗା ପ୍ରକାର ଭିଡ଼।
ଇଏ କଣ ମିଶେଇ ଦେଇଛନ୍ତି ନା କଣ?
ବୋଧେ ଦେଖିଏ।
ନା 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 ନା।
ନା, ଦହିବରା ଅଲଗା ଦେଇଛନ୍ତି, ଆଳୁଦମ ଇଏ ଅଲଗା ଦେଇଛନ୍ତି। ହଁ, ସେ ଯେଉଁ ପିଆଜ ପକେଇବୁନୁ, କାମର କାଟିକି ପକେଇବୁ, କାରଣ ସେ କଟାକି ରଖା ହେଉଛି ନା, ସ୍ମେଲ୍ ଟିକେ ହେଉଛି।
ସେ ସାଙ୍ଗେ ସାଙ୍ଗେ କାଟିକି ଦଉଥିବେ ନା?
ନା ନା, ସେ କାଟିକି ରଖୁଥିବେ ନା ଆଉ।
ନା, ସେ ବା ଆଗରେ କାଟନ୍ତି।
ତାର କାଟନ୍ତି ଯେ, ସେ ଯୋଉ ଏକାଥରେ ମେଞ୍ଚା କାଟିଦେବେ, ତାର ପୁଣି ହେଲେ ପୁଣି ମେଞ୍ଚା କାଟିବେ, ବୁଝିପାରିଲୁ ତ?
ସେଠି ଖାଇବେ, ସାଙ୍ଗେ ସାଙ୍ଗେ ପକେଇବେ।
ହୁଁ, ଦେ, ରେଡ଼ି କର, ଦହିବରା ଟିକେ ଖାଇଦେବା।
ଏଇଟା କ'ଣ ପିଆଜ ଏତେ ବି?
ହଁ, 2 କିଲୋ ପିଆଜ ନେଇ।
ଖାଇବା ତ ନା।
ଆଳୁଦମଟା ବଢ଼ିଆ ହେଇଛି ପୁରା, ଏତେ ଦେଖାଯାଉଛି ଆଳୁଦମ ନା ହେଲା। ଦହିବରା ଆସିଗଲେ, ଆସିଗଲେ ଦହିବରା। ଦିଅ। ଦଉନ, ମୁଁ ଧରି ଖାଇଦେଉଛି ଯେ। ଆରେ, ମୁଁ ଧରି ଖାଇବି, ଧରି ଖାଇବା ମୁଁ।
ଧରି ଖାଇଦ।
ହଁ, ମୋର ଟିକେ ଅଧିକା ବୋଧେ ଦେଇଛୁ ନା? ହେଁ?
ନାଇଁ ତ।
ମୁଁ ପେଟୁଆ ଲୋକଟା ବୋଲି ଅଧିକା ଦେଇଛୁ। ହେଁ?
ପେଟରୁ ମାନେ?
ପେଟୁଆ ଲୋକଟା ମୁଁ।
ତମେ ବାହାରେ ଯାଇକିରି ଖାଅ।
ବାହାରେ ବାଲକୋନି ଯାଇ ଖାଇବି ପୁଣି।
ହଉ ଯାଅ, ସେ ଟୁଲଟା ନେଇଯାଅ, ପକେଇକିରି ଆରାମସେ ବସିକି ଖାଇବ।
ବାଲକୋନି ବସି ଖାଇବି। ହଁ, ଦେଖନ୍ତୁ, ବୁଲେଟ୍ ଥୁଆ ହେଇଛି, ଦେଖ ସେ ବାହାରକୁ ଚାଲ ଚାଲ ଚାଲ, ଦେଖିବୁ। ଦେଖ ଦେଖ ଦେଖ, ଏଇଠି ଥୁଆ ହେଇଛି ଏଇ ବୁଲେଟ୍ଟା ହେଲା, ବଢ଼ିଆ ହେଇନି ଏଇଟା? ପୁଣି BS6 ମଡ଼େଲଟା।
ଏଇ କଲର ବୁଲେଟଟା ହିଁ ବଢିଆ ଲାଗେ।
ଭଲ ଲାଗୁନି ଏଇଟା? 2 ଲକ୍ଷ କେତେ କହିଲୁ? 80 ଆସିବ, ଆସିବ ତାହେଲେ ଗୋଟେ ତ ଆସିବ ତାହେଲେ ଗୋଟେ। ହସିଲେଣି ମାନେ ଆସିବ ବୁଲେଟଟା। ଆଉ ଏଇଟା ପାଣି ଦେଇନୁ କି?
ସେଇଟା ଦେଖ।
ଶୁଖିଗଲାଣି ଗଛଟା।
ନା ନା, ପାଣି ଦିଆଯାଇଛି।
ଦେଇଛି?
ଓଦା ଅଛି। ଏଇଟା କଣ ପାଇଁ?
ଏଇଟା ଫାଟିକି ତଳେ ପାଣି ବୋହି ଯାଉଛି।
ନାଇଁ, ତଥାପି ଓଦା ଅଛି ଯେ, କିନ୍ତୁ ଏଇଟା କଣ ପାଇଁ ମରିଗଲା କେଜାଣି?
ଦେଖିବା, ସବୁ ଦେଖିବାକୁ ପଡ଼ିବ।
ରିସର୍ଚ୍ଚ କରିବା।
ହୁଁ, ତୁ ତ ଖାଇଛୁ ନା କଣ ଦେହର ଆଗରୁ ଖାଇଛୁ ତୁଇ? ଘରେ ଆଣି ଖାଇଲେ କ'ଣ ବେଶୀ ଟେଷ୍ଟ ଲାଗୁଛି ନା?
ସେଇଠି ଖାଇଲେ ଭଲ ଲାଗେ।
ସେଇଠି ଖାଇଲେ ଭଲ ଲାଗେ ମୋତେ, କିନ୍ତୁ ଘରେ ଆଣି ଖାଇଲେ ବେଶୀ ଟେଷ୍ଟ ଲାଗୁଛି। ପୁରା ଗୋଟେ ଗୋଟା ଦହିବରା ପୁରା ପାଟରେ ନେଇଯିବ ମୁଁ।
ଗାଠିଆ ସବୁ।
ହୁଁ, ବଢ଼ିଆ ପୁରା। ଏ ଆସିଗଲେ ଆମର ଚୁଗୁଲ। ଆସ ଟିକେ, ହାଇ କହିଦିଅ, ହାଇ କହିଦିଅ, ଟିକେ ହାଇ କହିଦିଅ। ଆସ ଆସ, ହ୍ୟାଲୋ। ଏ ଅନା ଟିକେ, ଆଡ଼େ ଆଡ଼େ ଅନା, ଆଡ଼େ ଅନା ଚୁଗୁଲୁ। ମିସ୍ ତୁଳସୀ ନା ମିସେସ୍ କ'ଣ?
ସୁଇଟି।
ସୁଇଟି ମ୍ୟାଡ଼ାମ୍ ଆସିଗଲେ ଆମର। ଆ ଆ, ଆ, ଟିକେ ହାଲୋ କହିଦେଲୁ, ହାଲୋ କହିଦେଲୁ, ହାଲୋ କହିଦେଲୁ। ଚୁଗୁଲୁ, ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ କହିଦେ ଟିକେ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ କହିଦେ। ହଁ, ମୋବାଇଲ ଦେବି। ଜୟ ଜଗନ୍ନାଥ କହିଦେ, କହିଦେ, ଜୟ ଜଗନ୍ନାଥ କହିଦେ, କହ ଟିକେ। ଭାଉଜ ଆଜି ଫାର୍ଷ୍ଟ ଟାଇମ୍ ଖାଉଛନ୍ତି ରଙ୍କ ଭାଇଙ୍କ ଦହିବରା।
ବୁଲାନି ଜାଣିଛୁ କରି?
ନା।
କରି ଏଇଠି କରିଦବ।
ମୁଁ ତ ଡାଲି ସେଥିରେ ବସେଇ ସାରିଲିଣି, କରିନି ଆଗରୁ।
କରିଦବ, କରିଦବ। ଖାଇଲେ କେମିତି ଲାଗୁଛି କହିଲ ରଙ୍କ ଭାଇ ଦହିବରା?
ତ କହିଲେ।
ଭଲ ହେଇଛି।
ଭଲ ହେଇଛି। ତରକାରୀଟା ଫାଷ୍ଟ ଖାଇଲେ ତମେ ବୋଧେ ନା ଘୁଗୁନିଟା? ଏଇ, ତୁ ଖାଲି ଦୌଡ଼ୁଛୁ କେମିତି କହ ଗୁଳି ଭଳିଆ। ଦେଶୀ ଚିକେନଟା ଆଣିଛି ଆଜି, ହେଲା। ଏ ମସଲା ମସଲି ଛଡ଼େଇ ଦେବା।
ଚିକେନ?
ହଁ, ଖାଇବନି ତମେ ଦେଶୀ ଚିକେନ?
ଗ୍ୟାସ୍ ହଉଛି।
ଦେଶୀ ଚିକେନ ଗ୍ୟାସ୍ ହଉଛି ତମର? ହଉ, ଆମ ଗ୍ୟାସ୍ ଟାଙ୍କିଟା ଫାଙ୍କା ହେଇଯାଇଛି, ଫୁଲ୍ କରିଦେଇ ଯିବ ଆଜି, ହେଲା।
ମୁଁ ନନଭେଜ ଖାଉନି ଆଉ।
କାହିଁକି?
କଣ ଅଛି?
ଭୋଜି ହେଲା ଆମ ଘରେ ହେଲା ମାନେ ନନଭେଜ ହେଲା ମାନେ ଟିକେ ବଡ଼ ଧରଣର। ମସଲା ଯେତେବେଳେ ମୋର ନା ମସଲା କଟାକଟି ରେଡ଼ି କରିଦେଲେ ସେ ତାଙ୍କର ମାଡ଼ି ଚାଲିବେ ଆଉ ନା କଣ?
ଓହୋ।
ଏ ତ ଆଉ ଜିକୁନ ହେରିକା ଆସିବ, ଜିକୁନ ଆସିବ ଆଉ ତା ଭାଇ ଆସିବ ମାଧନ, ସେ ପୁରା ବଢ଼ିଆ ଢଗ କରେ। ଆଉ ରହିଲା ମିଲୁ, ରାଜାଟା ଆସିବନି, ତାର କଣ କାମ ଅଛି। ନୂଆବର୍ଷ ପରେ ଆମର ଟୋଟାଲି ଛୋଟ ମୋଟ ଭୋଜି କିଛି ହେଇନଥିଲା ଘରେ, ଆଉ ଏଇଟା କରିଦେବା ଆଜି। ତାର ପୁଣି ପିକନିକ୍ଟା ହେବ ପରେ ଆଉ ତିନି ତିନିଟା ପିକନିକ୍ ଅଛି। ତାର ମୋର ଗୋଟେ ଜାଗାକୁ ଯାଉଛି ପିକନିକ୍, ମାନେ ପିକନିକ୍ ଗୋଟେ ବହୁତ ଜାଗାକୁ ଶୀଘ୍ର ବୁଲିବାକୁ ଯାଉ ଜାଗାକୁ, ବଢ଼ିଆ ଜାଗା ଗୋଟେ ଯାଉଛୁ। ତାପରେ ଘର ଲୋକ ପୁଣି ଗୋଟେ ପିକନିକ୍ ଯିବୁ, ପୁଣି ସାଙ୍ଗରେ ଗୋଟେ ପିକନିକ୍ ଯିବୁ, ପୁଣି ଶ୍ୱଶୁର ଗୋଟେ ଭୋଜି ହେବ, ଚାରିଟା ଭୋଜି ଆହୁରି ଅଛି ହେଲା।
ରାଜାକୁ ସାଙ୍ଗରେ ନେଲୁନି ତ?
କାଟିକି ରେଡ଼ି କରିଦେଉଛି, ତମେ ଦି ଯା ମିଶିକି।
ମୋ ରାଜା କୁଆଡେ ଗଲେ? ମୋ ରାଜା କାହାନ୍ତି?
ରାଜା, ତମେ ଜଲ୍ଦି ଆସ, ମୁଁ ନହେଲେ ଆଜି ଖାଇବିନି, ଆଜି ଉପାସ ମୋର।
ତମ ରାଜା କୁଆଡ଼େ ଗଲା ପଚାରୁନ।
ଆରେ, ଯୋଉ ଦେଶୀ ଚିକେନ ଭାଗଟା ଭାଉଜଙ୍କର ହେଲା, ମୁଁ ଖାଇଦେବି। ଆଉ କଣ କହୁଛ?
ନାଇଁ, ମୋ ରାଜା ଭାଗ ମୁଁ ଖାଇବି, ତମେ ଖାଇବ।
ତମ ରାଜା ଫୋନ କରି ଡାକୁନ, କୁଆଡ଼େ ଗଲା?
ହଁ, ଫୋନ କରିଛି, ଯାଉଛି।
କାଇଁ ଆସିଲାନି ଆଜି? ହେଲା, ତମ ଭାଉଜ କଥା ମନେ ପଡୁନି? ହେଁ, ରେଡି।
ପୋଡ଼ିଲେ କଣ ପାଇଁ?
ଆରେ, ସେ ଯୋଉ ଫାଷ୍ଟ ମାରିକି ତାକୁ ଗରମ ପାଣିରେ ପକେଇକି ରୁମିବ, ହେଲା।
ଓହୋ।
ରୁମିଲା ପରେ ତାକୁ ପୋଡ଼ିକି ଦବ କାଟିକି, ବୁଝିପାରିଲ?
ଓହୋ।
ଟେଷ୍ଟଟା ଟିକେ ଭଲ ଲାଗିବ ନା।
ଏମିତି ସିଷ୍ଟମ ଅଛି।
ଆଉ ଆମେ କ'ଣ କରୁ ବୋଲେ, ଯେତେବେଳେ ଗାଁରେ ଆମେ ଭୋଜି କରୁ, ଆମ ସ୍କୁଲ ସାଙ୍ଗମାନେ, କୁଟାରେ ପୋଡ଼ା ହୁଏ। କୁଟାରେ ପୋଡ଼ା ହେଇକି, ଆମର ଗୋଟେ ସାଙ୍ଗ ଥିଲା ନା ପ୍ରଶାନ୍ତ, ତା ନାଁ ପ୍ରଶାନ୍ତ ନାୟକ, ଯଦି ଭିଡ଼ିଓ ଦେଖୁଥିଲେ ଜାଣିପାରୁଥିବ, ହେଲା। ସିଏ ହେଉଛି ଆମର କାଟିବ ପନିକିରେ, ସେ କୁକୁଡ଼ା କାଟିବ ସେତେବେଳେ, ହେଲା। ଏବେ ତ ଭୋଜି ଭୋଜି ହଉନି ସେତେବେଳେ। ଏବେ ପୁଣି ଆମର ବ୍ୟାଚ୍ ଫିଷ୍ଟ ଅଛି ଆଉ 2-4 ଦିନ ପରେ, ଦଶମ ଶ୍ରେଣୀର ବ୍ୟାଚ୍ ଫିଷ୍ଟ, ବଡ଼ ଧରଣର ବ୍ୟାଚ୍ ଫିଷ୍ଟ ହେଉଛି, ସବୁ ପିଲା ଆମର ଆଉଛନ୍ତି।
ତମେ ଯୋଉ ଚିକେନ ଏମିତି ଧୋଇକି ରଖିଲା ବୋଧେ ତମ ରାତି ପାଇଯାଇଥିବ।
କାହିଁକି? ଏମିତି ଧୋଇଲେ ଟିକେ କ୍ଲିନ୍ ହେଇଯାଏ ଭଲସେ, ହେଲା। ଟିକେ ମାନେ ଘର ଲୋକ ଯେହେତୁ ଖାଇବ ନା ଘରେ, ତ ଟିକେ ଏମିତି ଧୋଇଦେଲେ ବେଟର ମୋ ମତରେ। ସଫା କରି ଟିକେ ଭଲସେ କରିଦେଲେ ଭଲ ଲାଗିବ। ଏଇ ରୋଷେଇ କ'ଣ ହେଲା ନା ନାଇଁ ଆରମ୍ଭ?
ନା, ମୁଁ କରିନି।
ହଉଛି ବା, ମୁଁ ଏଇଟା ତେଲ ପକେଇ ଦଉଛି, ଆଳୁ ଭାଜି ଦଉଛି। ସେ ଏତେ ବି ମୋର
ସେଇପାଇଁ ତ, ସେଇ ତ ହେଲା କଥା, ମାନେ ତମ ବେଶୀ ଇଏ ହବନି, ତେଲ ନଷ୍ଟ ହବନି। କ'ଣ ହେଲା ତାର? ଚୁଗୁଲୁ, କ'ଣ ହେଇଛି? ହେଇ ତଳେ ପଡ଼ିଲାଣି। କ'ଣ ହେଇଛି ତାର? ରୁମ ଫୁମ ସବୁ ଯାହା ଥିଲା ମୁଁ ବାହାର କରିଦେଇଛି, ହେଲା। ପୁରା ମ୍ୟାରିନେଟ୍ କରି ରଖା ହେଇଗଲା, ଖାଲି ହଳଦୀ ସୋରିଷ ତେଲ ପଡ଼ିକି। ଏପଟେ ଭାଉଜ ଆଳୁ ଭାଜିଦେଲ ତ? ଆଳୁ ଆମର ଭଜା ହେଇଗଲା, ରେଡ଼ି ହେଲା। ଏ ହେ, ପଡ଼ିଲା ଆଡ଼େ। ପିଆଜ ପକା, ପିଆଜ ପକା।
ଏଇ ସେଇ ତ ଥାଳି ପାଖରେ ତମେ ଅଲଗା ଅଲଗା ରଖୁଛ।
ହଁ।
ପକେଇବା କଥା।
ରୋଷେଇ ଟିକେ ଭୁଲଭାଲ କରୁଛି ଆଉ ହଁ।
ଆରେ, ସେ ଥିଲା ଏଇଠି, ଭାତ ତାକୁ ନେଇ ରଖିଦେଇଛନ୍ତି, ହେଲା।
ଓହୋ।
ପକା ପକା ପକା। ହଉ।
ଟିକେ ଭୁଲଭାଲ କରୁଛି ରୋଷେଇଟା।
ଓ, ତମେ ସବୁ ଠିକ ଲୋକ ଗୁଡ଼ା। ଟିକେ କ୍ୟାମେରାମ୍ୟାନ ଟିକେ ଧୋଇଦେଲ।
ଆରେ, କଣ ହେଲା ତାର? ଚିନି ପକେଇଛ ତ?
ହଁ।
ନିଅ।
ମୁଁ ବୁଝିପାରୁନି, ଆଜି ସମସ୍ତେ ମତେ କଣ ପାଇଁ ଜଗିକି ରହିଛ?
ଓହୋ, ଦିଅ, ପିଆଜ ପକା।
ନା, ତମେ ତ କହୁଥିଲି ମୁଁ ରୋଷେଇ କେମିତି କରିବି।
ନା, ମୁଁ ଶିଖୁଛି ଆଳୁ କେମିତି କ'ଣ କରୁଛି ରୋଷେଇ। ରୋଷେଇ ସୁଜୁରୁ ଖାଲି କିଆଁ କହୁଛି ଆଜି।
ମତେ ତମେ ଡିଷ୍ଟର୍ବ କର।
ଡିଷ୍ଟର୍ବ କର।
ମୁଁ ଗୋଟେ ଜିନିଷ ଭୁଲିଗଲି ପକେଇବାକୁ।
କ'ଣ ପକେଇବୁ ତ? ଏଇଠି ଆସିଗଲେ ଆମର ଭାଇନା। କ'ଣ ଏତେ ଲେଟ୍ରେ ଆଇଲ?
ଲେଟ୍ରେ ଆସିଲେ, ଟିକେ ଗାଡ଼ି ଟିକେ ଖରାପ ହେଇଯାଇଥିଲା। ଖରାପ ହେଇଯାଇଥିଲା କ'ଣ, ଗାଡ଼ିରେ ଟିକେ ଇଞ୍ଜିନ୍ ଅଏଲ୍ ଫିଞ୍ଜିନ୍ ପଡ଼ିଲା, ଆଉ ଟିକେ ଗାଡ଼ି କାମ ଥିଲା, ଗ୍ୟାରେଜରେ ଦେଇକି ଆସିଥିଲି।
ତମ ଇଞ୍ଜିନ୍ ରିପେୟାର କରି ଯାଇଛ ତ?
ମୋ ଇଞ୍ଜିନ୍ ପୁରା ରିପେୟାର ହେଇଯିବ କି ଇଞ୍ଜିନ୍ ସର୍ଭିସ୍ ହବ।
ଆଉ ଇଏ ଖାଇଥିଲ ଯୋଉ ମହାବାହୁବଲି ଥାଲି?
ହଁ।
ପୁରା ଭାଇରାଲ।
ଭାଇରାଲ ହବ ଆଉ।
ଏପଟେ କିଏ କବାଟ ବାଡ଼ଉଛି? କିଏ ଏ ଲୋ ବୋପା, ଆ ମେ ଲୋକ ଆଇଲେ ଏବେ, ମେ ଲୋକ ଆସିଗଲେ। ଦେଖିଆ ହାତ କ'ଣ ଟାଟୁ ବାଡୁ ହେଇଯିବ କାଳେ। ଦେଖିଆ ଦେଖିଆ, ଦେଖି ହବ ନା? ଖୋଲିବାକୁ ପଡ଼ିବ ଗଞ୍ଜି ନା କ'ଣ? ମାନେ ଫଟୋ ଏଠି ଦେଖାଉଛୁ ଫଟୋରେ। ଏଟା କ'ଣ ଲେଖା ହେଇଛି?
ବୁଝିପାରୁନ?
ଫ୍ୟାମିଲି।
ଫ୍ୟାମିଲି ଆଉ ଛଅ ଜଣଙ୍କ ଫାଷ୍ଟ ଲେଟର।
ବଢ଼ିଆ ହେଇଛି। ଆଉ ଭାଇମାନଙ୍କର ସବୁ, ଭାଇ ଭଉଣୀମାନଙ୍କର ନା? ଜିକୁନୁ, ଜିଲୁ, ଏଟା ତୋର ନା? କାଳିଆ, ବାବୁ।
ଜି, ଏବେ ଯୋଉ ଏମ୍ ଲେଖା ହେଇଛି ନା ଜି ଲେଖା ହେଇଛି?
ଏଟା ଏମ୍ ଲେଖା ହେଇଛି।
ମନି।
ମନି ନା? ରେଡି ରେଡି, ବଢ଼ିଆ ହେଇଛି ଟାଟୁଟା। ଆଉ ଏ ତୋର ସେଇ ଯୋଉ ଆ ପାଖରେ ବନେଇଲା ମ, କ'ଣ ତୋ ସାଙ୍ଗ ନା କ'ଣ? ଆଶୁତୋଷ ପାଖରେ, ସେଇଠି ଯାଇକି ବନେଇଛି। ବଢ଼ିଆ ହେଇଛି ନା? ଆଉ ଟାଟୁକୁ ନେଇ ଗୋଟେ ଢଗ କ'ଣ ହେଇଯାଉ? ହଁ, ଟାଟୁକୁ ନେଇ ଗୋଟେ ଢଗ କ'ଣ ହେଇଯାଉ ଗୋଟେ?
କଲର ଫିଲିଂ ହେଇଛି ନା, 10 ଟଙ୍କା ଦେଖୁନୁ।
10,000 ନେଲା।
କେତେ, 10,000?
ଏଇଟାକୁ ସେ ଖାଲି କହିଲା 3 ଟଙ୍କା ନେବି।
ନା।
ଏଇ ଯୋଉ ଏଇ କଲର ଫିଲିଂ ପାଇଁ ଇଏ ହଉଛି ଗୋଟେ ଗ୍ରାଡିଏଣ୍ଟ କଲର ଦିଆଯାଇଛି।
ସବୁ ମୁଁ ଜାଣିଛି।
ହେଲା।
ନାଲି କଲରଟା ଦିଆହେଇଛି ବା।
ସେ ସବୁ ବିଭିନ୍ନ ପ୍ରକାର ସବୁ କୁଟୁକମ କାମ ହେଇଛି।
କ'ଣ ମ୍ୟାଡ଼ାମ, ଆସିକି କୁଣିଆ ପହଞ୍ଚିଗଲେଣି, କଣ ରୋଷେଇ ସତ ହଉନି? ହେଁ, ଆରେ ମାଧନ, କ'ଣ ପଚାରୁଛ ତ? କ'ଣ ଇଏ କ'ଣ ଭାଉଜ କ'ଣ ରୋଷେଇ ସାରି ନାହାନ୍ତି? ହେଁ?
କଣ କହୁଛ କି?
କଣ ଧଳା ଦେଖାଯାଉଛି ମସଲା।
କଣ କହିଲ?
ବଏଜ ମାନଙ୍କ ରୋଷେଇ ଆମ ରୋଷେଇ ଭିତରେ ତଫାତ ଆସିବ ନା।
ମାର ଟିକେ ନାଲି ଗୁଣ୍ଡ ମାରିକି ଟିକେ ମାର ଜିରା ଗୁଣ୍ଡ।
ପକେଇନୁ ଇଏ ଏ ଯୋଉ ପକେଇନୁ କାଶ୍ମୀର ଚିଲି ପକେଇଛୁ? ଆଉ ଟିକେ ପକେଇନୁ, ଆଉ ଟିକେ ପକା କାଶ୍ମୀର ଚିଲି।
ଏଟା ହବନି, ଏଟା ହଉଛି ଚିକେନ ପୋ ହେଇଯିବ।
କଣ ହବ?
ଚିକେନ ପୋ।
ଚିକେନ
ପୋଡ଼ା।
ଚିକେନ ପୋଡ଼ା? କୋଉ ପୋଡ଼ା? କେତେ କେତେ ନାଲି ଖାଇବ?
ହଁ, ଥା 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 ଥା।
ଦେଖିବେ।
ରୋଷେଇ ଆମର ଆଜି 20ଟା କଟା ହବ ଦରମାରେ। ଆଉ ଲେଟ୍ କରୁଛନ୍ତି ରୋଷେଇ। ଆଉ ତୁ କ'ଣ ତ ବୋଉର ସପୋର୍ଟ ଦଉଛୁ? ହେଁ, ଗାଧୁଆବେଳକୁ ଆଣିବ। ହଁ, ଶୀତ ଦିନ ଆଉ କ'ଣ, ସେ ଶୀଘ୍ର ଟାଇମ୍ଟା ଗଡ଼ି ଯାଉଛି ନା।
ଆରେ ମୁଁ କରୁଛି।
ନା, ଖାଲି ଗିଲାସ ପାଣି ଦେଇଦିଅ। ମୁଁ କରିଥିଲି ଆମ ଘରେ, ଟିକେ ପାଣି ପିଇଦିଅ। ବାସ୍ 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 ବାସ୍। ଆମ ଘରେ ମନ ହେଲା କ'ଣ କରିବା, ଟିକେ ବ୍ରଏଲର ଆଣି କଷିଦେବା। ବ୍ରଏଲର ଅଧ କେଜି ଆଣିଥିଲି, କଷିଦେଲି। ବିଶ୍ୱାସ କର, କଷି ସାରିଲା ପରେ ସେ 3 କେଜି ମଟନ ହେଇଗଲା।
ଏ ଶଳା!
ମାନେ ଏତେ ସ୍ୱାଦ।
ହଁ, ଓହ ଓହ, କି ସ୍ୱାଦ! ମାନେ ଖାଇକି ସମସ୍ତେ ଆଙ୍ଗୁଳି ଫାଙ୍ଗୁଳି ଚାଟି ପକେଇଥିବେ ନା?
କାହିଁକି କହିଲ?
ହଁ?
ଅଧ କେଜି ବା।
ଆଉ ନାହିଁ ବା ଖାଇବାକୁ, ଗୋଟେ ଗୋଟେ ପିସ୍ ପରେ ଆଙ୍ଗୁଳି ଚାଟିବ ନା କ'ଣ?
କଡ଼େଇ ଗରମ ହେଇଛି ନା କ'ଣ?
ଫାଇନାଲି ହେଇଗଲା ମସଲା ରେଡ଼ି। ଚିକେନ୍ ପକେଇଦବା। ଓକେ, ରେଡ଼ି। ତାପରେ ଆମ ଚିକେନଟି ପଡ଼ିଗଲା। ଚିକେନ୍ ଅଙ୍କଲ ଆମର ବି ପଡ଼ିବେ। ହଁ, ଯାଉଛି ଯାଉଛି। ହଁ, ରେଡ଼ି। ଓ ବାପା, ଓ ଫୋନ୍ ଅଛି। ହଉ ହଉ ହଉ, ଦିଅ। ହଁ, ହେଇଗଲା ହେଇଗଲା, ଯା। ଚିକେନ୍ ଆମର ପଡ଼ିଗଲା। ଏବେ ହେଲା କଷିବା ହେଲା, ଏଇଟା ହେଉଛି ମେନ୍ ଟାଇମ୍। ଟେନସନ୍ କାମ ଏଇଟା କଷିଲା ବେଳକୁ। କ'ଣ କହିଲୁ, କ'ଣ କହିଲୁ? ଆଉ ଥରେ କହିଲୁ, ଆଉ ରିପିଟ୍ କଲୁ। କ'ଣ କହୁଛୁ? ଟାଉଟରେ ପବନ କିଏ? ହେଁ?
ନା ନା, ଏଇଟା ସତ କଥା ଯେ ଯେତିକି ଯାଜପୁରିଆ ଯେତିକି ଯାଜପୁରିଆ, ଜଗତସିଂହପୁରିଆ ସବୁ ଟାଉଟରିଆ।
କଣ? ତମେ?
ଆମେ ଉତ୍ତରପ୍ରଦେଶ।
ତମେ ଡହରା?
ନା।
ଆଉ?
ଆମେ ପୂଜାରୀ।
ପୂଜାରୀ? କୋଉ ପୂଜାରୀ?
ଶିବଙ୍କ ଭକ୍ତ।
ଓ, ଶିବଙ୍କ ଭକ୍ତ। ଟାଉଟରିଆ, ତମର ସବୁ ଟାଉଟରିଆ। ଯେ ଚିକେନ କଷୁଛି ଟାଉଟରିଆ, ତାଙ୍କର ଏରିଆ ହେଲା। ଆଉ
ଅଲି, କ୍ୟାମେରାଟା ଅନ୍ କରୁଛ ବୋଲି ମୁଁ କିଛି କହୁନି।
କହୁନୁ, କହ ଟିକେ। କହୁଥିଲେ ଯୋଉ ଚିଲଉଥିଲେ ଆଉ ଟିକେ ପୂର୍ବରୁ, କହିଲି କ'ଣ ଯାଜପୁରିଆ ଟାଉଟରିଆ ପବନିଆ ନା କ'ଣ କହୁଥିଲୁ?
କିଛି କହିନି, ସେଟା ସମସ୍ତେ ଜାଣିଛନ୍ତି।
ଏଇଟା ଗୋଟେ ପ୍ରଚଳିତ ଢଗ ରହିଯାଇଛି ହେଲା।
ପବନ
ସେଟା କିଛି ତାର କିଛି ସତ୍ୟାସତ ନାହିଁ।
ଯୋଉଟା ଯାହା ପବନ ହୁଏ ସେ ହେଲା ଯାଜପୁରିଆ।
ହଁ ବା।
ପବନା।
ଆମ ଜଗତସିଂହପୁରରେ ତାହେଲେ ବାତ୍ୟା ହେଲା ନା ଯାଜପୁରରେ ବାତ୍ୟା ହେଲା?
ତମେ
ମହାବାତ୍ୟାଟା ଜଗତସିଂହପୁରରେ ହେଇଥିଲା ନା ଯାଜପୁରରେ ହେଇଥିଲା? ହଁ, ତା ପବନ ଅଧିକା କୋଉଠି କହୁନୁ ଏବେ କହ। ଆଉ ବଢ଼ିଆ ଦେଖାଯାଏ ଟିକେ, ଆଉ ଟିକେ ହେଲେ ହେଇଯିବ ଆଉ ରେଡ଼ି। ଆଉ ଭାଉଜ, ଆମର ଗୋଟେ ଫ୍ୟାମିଲି ପିକନିକ୍ କରିବା।
ହୁଁ, ତମେ କୋଉଦିନ?
ହେଁ? କୁଆଡ଼େ ଯିବା କୁହ?
ନନ୍ଦନକାନନ।
ହା, ନନ୍ଦନକାନନ ବା ବଟାନିକାଲ ଗାର୍ଡେନ ରୋଷେଇ ବାସ କରିଦେଉନାହାନ୍ତି।
କରିଦଉନାହାନ୍ତି।
ବୋଉ, ଯିବା ପିକନିକ୍? ଅନିଲ ଟିକେ ଆଡ଼େ।
ଏ, ଆମେ ଶୁଣ, ଖାଇବା ଆମେ ହୋଟେଲରେ।
ହଁ, ନାଇଁ ନାଇଁ, କୁଆଡ଼େ ଯିବା ପିକନିକ୍ କହ? କୁଆଡ଼େ? ଲିଙ୍ଗରାଜ ବୁଲିକି ଯାଇପାରିବା, ପିକନିକ୍ କଥା କହୁଛି। ରାମଚଣ୍ଡୀ ଯିବା? ହାଁ?
ସେଇଟା କୋଉଠି?
ନାଇଁ, ସେଦିନ କ'ଣ ପୁରୀ ଯାଇ ହବ? ସେଦିନ ଖିଆ ପିଆ ହବ, କ'ଣ ଯାଇ ହବ? ଅଲଗା ଦିନରେ ଯିବା।
ଗଲେ ତମେ ତିନିଟା ସ୍ପଟ ବୁଲି ପାରିବ। ଏକ ହେଲା ରାମଚଣ୍ଡୀ, ଦୁଇ ଚନ୍ଦ୍ରଭାଗା, ତିନି ହେଲା କୋଣାର୍କ। ଏ ତିନିଟା।
ହଁ, ରାମଚଣ୍ଡୀ ଯିବା। ଆମେ ଯୋଉ ସୁଟିଂ ହେଇଥିଲା ଆମର ପ୍ରି ୱେଡିଂଟା ନା। ରାମଚଣ୍ଡୀ ତୁ ଯାଇଛୁ କ'ଣ? ନା, ଯାଇନାହିଁ। ଯିବା ଚାଲ। ହଁ, ଯିବା। ହେଁ?
ମୁଁ ଯାଇଛି କୋଣାର୍କ, ରାମଚଣ୍ଡୀ ଯାଇଛି।
ଯିବା ଗୋଟେ ତାହେଲେ ଭୋଜି ଗୋଟେ କରିବା।
ମୁଁ ଯାଇଛି। ଅଲଗା ଜାଗା କୋଉଠି ଯିବ ଯାଇ ଚାଲ।
କୁଆଡ଼େ?
କୋଣାର୍କ ଆଉ
ତାହେଲେ ଏଠି ଚାଲ ଯିବା।
ଆମର ମେନ୍ ପାର୍ଟ ହେଲା ବୁଲିଆ ନୁହଁ, ମେନ୍ ପାର୍ଟ ହେଲା ସେଠି ବଣଭୋଜି।
ବଣଭୋଜି, ହଁ, ମେନ୍ ହେଲା ବଣଭୋଜି।
ଏ ତ ମୁଁ ରୋଷେଇ ବାସ କରିବିନି।
ନାଇଁ, ଆମେ ରୋଷେଇ କରିବା। ଆମେ ପୁଅ ପିଲା ସିନା ପୁଅ ପିଲା କରିବେ, ଝିଅ ପିଲା ସବୁ ତାଙ୍କର ସେଦିନ ବୁଲାବୁଲି କରିବେ।
ଅଲଗା ଆଉ କୋଉ ଜାଗା ଅଛି?
ହେଲା।
ବନ୍ଦ କରିଦିଅ।
ଦୂର ରୁହ। ଏଇ ଯୋଉ ଇଏ ପକେଇନି, ଏଇ ଯୋଉ ଧନିଆ ପତ୍ର।
ଧନିଆ ପତ୍ର ପକେଇବ? ହେଁ, ପକେଇବା।
ବନ୍ଦ କରିଦଉନୁ, ବନ୍ଦ କରିଦିଅ।
ଭାଉଜ, ଧନିଆ ପତ୍ର ଅଛି? ଧନିଆ ପତ୍ର?
ହଁ, ଥିଲା ଫ୍ରିଜ୍।
ଦେଖିଲ ଦେଖିଲ। ହେଁ, ନହେଲେ ପକେଇଦବା ଟିକେ ଧନିଆ ପତ୍ର।
କାଟି କାଟି ଦଉଛି।
ରେଡି ପୁରା ଆଉ। ତ ଭାଇନା, ରେଡି?
ହଁ। ରେଡି।
ତ ଦେଶୀ ଚିକେନ।
ନୂଆ ବର୍ଷରେ ତ ବାହାରକୁ ଯାଇ ହେଲାନି, ଟିକେ ଟିକେ କରିଦବା, ତାପରେ ଯିବା ଆଉ।
ଏଇଟା ଆରମ୍ଭ ହେଲା।
ଆରମ୍ଭ ହେଲା।
ତାପରେ ବାହାରକୁ, ଘରୁ ପୁଣି ତାପରେ ବାହାରକୁ ଯିବା।
ମାଧିଆ ମାଧିଆ ରେଡି ମାଧିଆ।
ଫାଷ୍ଟ ଆମର ଆସିଗଲେ ମାଧନ ଆମର, ଯିଏକି ଆମର ବାହାଘର ସବୁ ମାପ ଚୁପ ସମସ୍ତଙ୍କୁ ବାଢ଼ୁଥିଲେ ନା କରିବୁନୁ? ସିଏ ନିକିତିରେ ବାଢ଼େଇଛି, ନିକିତିରେ। ହଁ।
1, 2, 3, 4, 5, 15।
ହଁ।
ବାସ୍ନାଟା ତ ହଉଛି ଭାରି ସୁନ୍ଦର, ଖାଇଲା ପରେ ଜଣା ପଡିବ ସ୍ୱାଦ କଣ।
ଆରେ ତାଟିଆ ଆଣୁନ, ତାଟିଆ।
କେତେ ମଧୁର।
ସେଠି କଣ ବାଢୁଛୁ?
ହେଲା।
ନାଇଁ, ସେମିତି ବାଢ଼େନି, ତାଟିଆ ଦେ, ତାଟିଆ ଦେ।
ତାଟିଆ କାଇଁ ଏତେ ତାଟିଆ?
ନାଇଁ ବା, କଣ ଧୁଏ ଘରେ କଣ ଆଉ ଗୋଟେ କଣ ଭୋଜି ହେଇଛି ଆମର?
ତାଟିଆ ଗୋଟେ ଗୋଟେ ଦେଇଦେ।
ପାଞ୍ଚଟା ତାଟିଆ ଆଣ, ତାଟିଆରେ ବାଢ଼ିବୁ। ଝୋଳ ଟିକେ ଟିକେ ଉପରେ ପଡ଼ିଥିବ।
ମୁଁ ଏଥିରେ
ତୁ ସେଇଥିରେ ନେବୁ? ତାଟିଆ ନେ, ଭଲ ଟେଷ୍ଟି ଲାଗିବ।
କିଛି ଟେଷ୍ଟ ଲାଗିବ, ତମେ ଜାଣିନ ଭଲ ଯାଇ।
ହଁ, ସୁରା।
ଏତିକି ତାଟିଆ କଣ ବାଢିବ ମୁଁ ବୁଝିପାରୁନି, କଣ ଖାଇବ ତମେ?
ଦେଖି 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 ଦେଖି।
କିଶୋର ଭାଇନା ତାଟିଆ ଯେମିତି ଦିଏ ନା,
ହଁ।
କିଶୋର ଭାଇନା
ତାଟିଆ ଦିଏ, ସେଇ ଭଳିଆ।
ହଁ। ପୁରା ସେଇ ତାଟିଆ ତ।
ସେ ଭିଡ଼ିଓଟା କରୁନ, କିଶୋର ଭାଇନା, କିଶୋର ଭାଇନା।
କିଶୋର ଭାଇନା, କିଶୋର ଭାଇନା କଣ?
କହୁନାହାନ୍ତି, ଗୁଟକାଟା ଖାଇ।
ହୁଁ କି ହୁଁ କି ଢୁଁ କିଛି କହୁନାହାନ୍ତି। କିଶୋର ଭାଇନା ପୁଣି ବସିକି ତାର ବାଢ଼ି ଦେଇଛନ୍ତି ମଟନ ଆଉ ଦେଶୀ ଚିକେନ। ଝିଅମାନଙ୍କ ପାଇଁ ଟିକେ କଣ୍ଟା ପିସ୍ ରଖୁଛୁ ମାଧିଆ ଆଉ।
କଣ୍ଟା ସବୁ ଜିନିଷ ଅଛି ବା।
କିଶୋର ଭାଇନା, ତୋ ଚଷମା ଚେଞ୍ଜ କରିଦେଇଛୁ ତୁ?
ଚଷମା ଯେ, ନୂଆ ଚଷମା।
ନୂଆ ଚଷମା କି?
ମୋହନ ବାବୁ ଦେଇଛନ୍ତି ଚଷମା।
କିଏ ଦେଇଛନ୍ତି?
ମୋହନ।
ମନମୋହନ ବାବୁ ନା ମୋହନ ବାବୁ?
ମୋହନ ବାବୁ ଦେଇଛନ୍ତି। ପାନିଆ ସହିତ ଯୋଉ ଚଷମା।
ଚଷମା, ପାନିଆ ସହିତ ଚଷମା, ଚଷମା।
ଭାଇନା।
ହଁ।
କେମିତି ଜିକୁନ ତ ଆରମ୍ଭ କଲାଣି, କ'ଣ ଟେଷ୍ଟ କେମିତି କ'ଣ ଲାଗୁଛି?
ନା, ମୁଁ ଚିକେନ ଖାଇନି।
ଖାଇନ?
ଭାତ ଖାଇଛି।
ଝୋଳ ଖାଇନୁ? ଏ ମିଲୁ ତାର ରେଡି କରିବ ମିଲୁ।
ଅନେଇଲେ କଣ ହବ?
ରେଡି।
ଆଉ ଟିକେ ହାଲକା ଲୁଣ ପଡ଼ିବ।
ଲୁଣ ପଡ଼ିବ ତ? ହଁ, ଲୁଣ ଟିକେ ଅଲଣା କରାହେଇଯିବ ଜାଣି ଶୁଣିକି। କିଏ ଲୁଣ ଖାଇବ, କିଏ ଲୁଣ ନ ଖାଇବ। ଲୁଣ ଟିକେ ଟିକେ ଆଣ, ଲୁଣଟା ମେନ୍ ନା। ଝୋଳଟା ମସ୍ତ ହେଇଛି। ଲୁଣ ଟିକେ ହେଇଗଲେ ତୋର ଏତେ ଲୁଣ ହେଇଯିବ ନା ଲୁଣ ଦରକାର?
ଆଉ ଟିକେ ଦେଲେ ବି ଚଳିବ।
ଲୁଣ ଟିକେ ଦିଅ ସମସ୍ତଙ୍କୁ।
କଣ ମାଧିବାକୁ ତମେ ଏଇ ତ କହିପାରିଲନି ଆଉ ଲୁଣ କମିଛି କି ବଢିଛି।
ହଁ, ଖାଉନି।
ମୁଁ କହିଲି ରବିବାରିଆ ବାହାରେ ଯିବାକୁ ହୁଏ।
ହଁ।
ଆଜି ଗୋଟେ ଘରେ ହେଲା ଆଉ ଦେଶୀ ଆଉ।
ଦେଶୀ ମାଡ଼ ପୁରା ଆଉ ଝୋଳ ଢାଳି ପୁରା ଉଡେଇବା ପୁଣି ଆଉ।
କୋଉଠି ଆଣିଲ, କୋଉଠି ଚିକେନ?
ଚିକେନ ଆମର ଆଜ୍ ୟୁଜୁଆଲ୍ ଜୋବ୍ରା ମାଛ ମାର୍କେଟ।
ଚୁବରା ମାଛ ମାର୍କେଟ ନା?
ସେଇଠି ଆମର ତ ସବୁ ଆଉ। ଝୋଳଟା ରେଡ଼ି ହେଇଛି।
ରେଡି ନା?
ରେଡ଼ି ପୁରା।
ଏଇଠି ପୁରା ଚିକେନଟା ପୁରା ରୁମେଇକିନା ତାକୁ ପୁରା ଚମଡ଼ାଟା ପୁରା ଲାଗିଛି ନା?
ହଁ, ସେଇଟା ବଢ଼ିଆ ଆଉ।
ଆରେ ମେନ୍ ଜିନିଷ ଜାଣିଛ ନା କଣ ଦିଆହେଇଛି? ପାଣି।
ମାଲ ପୁରା ରେଡ଼ି।
ରେଡ଼ି।
ରେଡ଼ି ପୁରା। ନାପି ଖାଇ।
ନାଇଁ, ଏ ଦେଖ, ଖାଇଲାଣି ବା, ଦେଖୁଛୁ କେନା ଧୂଆଁ ବାହାରୁଛି। ତାପସ ଭାଇ ରେଡି?
ଅଛି ପାଣି ନେଇଯାଅ, ପାଣି ଅଛି।
ମାଧିଆ ବାବୁ।
ହଁ।
ରେଡି।
ପ୍ଲେଟ୍ ଦେଖୁ ତ।
ଭଲ ହେଇଛି, ସଇଲାଣି ମୋର।
ସରିଲାଣି। ଖାଇବା ପିଲା ସେ ଖାଇବା ପିଲା ସେ ଖାଇସାରିବ।
କହିବା ଦରକାର ନାହିଁ, ସଇଲାଣି।
ସଇଲାଣି।
ଖାଇସାରିବ। ଓହୋ, ଫାଇନାଲି ଏମାନେ ଦୁଇ ଜଣ ଖାଉଛନ୍ତି ବସିକି। କ'ଣ ନିଜ ରୋଷେଇ ନିଜକୁ କେମିତି ଲାଗୁଛି?
ଓକେ ଅଛି, ଭଲ ଲାଗୁନି।
ଭଲ ଲାଗୁନି? ସେଇପାଇଁ ଥାଳିଆ ଥାଳିଆ ବସିକି ଖାଉଛ। ହଁ, କଣ୍ଟା ପିସ୍, ଇଏ ପିସ୍, କଲିଜା ପିସ୍, କ'ଣ ନାହିଁ କ'ଣ ଖାଉଛ? ଭଲ ହେଇଛି, ଖାଉଛ କାହିଁ ଦେଖିବା। ହ୍ୟାଲୋ।
A few hours later.
ତ ତମ ଭଉଣୀ ଆଉ ଭାଇ ଆସିଗଲେ। ହେଁ, ବଡ଼ ଭଉଣୀ ତମର, ମୋର କ'ଣ ଦେଢ଼ ଶାଶୁ, ମୋ ଦେଢ଼ ଶାଶୁ।
ହେଇଲ, ତାକୁ ଛୁଇଁବନି ଯେ।
ନା ବା, ମୋ ଛୁଉଁନି।
ନା।
ସତରେ ଛୁଉଁନି ନା ତାକୁ।
ତାକୁ ଦେଖିବ ବି ନାହିଁ।
ମୁଁ ଖାଲି ବାହାରୁ ବାହାରୁ ମୁଣ୍ଡିଆ ମାରିଦେଲି ହେଲା, ଦୂରରୁ ଦୂରରୁ। ଆଉ କ'ଣ ତାଙ୍କ ପାଇଁ ବନଉଛୁ? ତାଙ୍କୁ କ'ଣ ଦେଲୁଣି ଖାଇବାକୁ? କୋଲ୍ଡ ଡ୍ରିଙ୍କସ୍ ଦେଇଛୁ। ଆଉ ମିଠା ଫିଠା ସବୁ ରେଡ଼ି କରିଦେ। ବୋପାଲୋ, ସ୍ପେଶାଲ ମିଠା ଷ୍ଟିମ୍ ଫିମ୍ କାଟିକି। ଏଇଟା କ'ଣ ଛାଣିବ ନା?
କେମିତି ଛଣା ହୁଏ? ରିଫାଇନ୍ ତେଲରେ ତ?
ହଁ, ଏଇଟା ଟିକେ ବାହାରେ ରଖିଥିଲେ ତ ଭାଇ, ଏଇଟା ପୁରା ବରଫ ହେଇଯାଇଛି। କର୍ନଟା କ'ଣ ସେଟା? ଆଳୁଟା, ଆଳୁ ଫ୍ରାଏ। ଭାଇ, ଦେଖିଲ ବରଫ କେମିତି ବାହାରୁଛି। ମୁଁ ତ ଭଉଣୀ ଛୁଇଁରେ ବା। ଦେଢ଼ ଶାଶୁ, ଦେଢ଼ ଶାଶୁ ମାନେ ସେ ଦେଢ଼ ଭାବୁଛୁ ତ, ମାନେ ଶାଶୁ ଉପରେ ସିଏ।
ବାସ୍ ବାସ୍।
ଶାଶୁ ଗୋଟେ, ସେ ଦେଢ଼।
ବୁଝିଲୁ, ବୋହୂ ନେଇଗଲେ ଏବେ ବୋହୂ ତ ଭଉଣୀ ଆସିବା ଖୁସିରେ ସେ ମୋତେ ଭୁଲି ଯାଇ ଏବେ ଛାଣୁଛି କ'ଣ ଏଟା? French fries. ସେପଟେ ଭାଉଜ ରେଡ଼ି କରୁଛନ୍ତି କର୍ଣ୍ଣଫ୍ଲାୱାର ଗୋଳେଇକି ସୁଇଟ୍ କର୍ନ ଛଣା ହେବ। ସୁଇଟ୍ ଛାଣିବେ, ସୁଇଟ୍ କର୍ନ ପୁରା ଢଗ ମିଶିଗଲା ନା। ସୁଇଟ୍ ଛାଣିବେ, ସୁଇଟ୍ କର୍ନ।
ହଁ, ବାସ୍ ବାସ୍।
ଆଚ୍ଛା।
ଫ୍ରେଞ୍ଚ ଫ୍ରାଇସ୍ ବି ରେଡି ଆମର।
ରେଡ଼ି। ମ୍ୟାଡ଼ାମ୍, କ'ଣ ହେଇଛି?
କିଛି ହେଇନି।
ଆଉ ମନ ଦୁଃଖ କରି ବସିଛନ୍ତି?
ଟାୟାର୍ଡ।
ଟାୟାର୍ଡ଼। ଭଉଣୀ ଆସିଥିଲେ, ଭାଇ ଆସିଥିଲେ, ଆମେ ଆଉ ବ୍ଲଗ୍ କଲେନି ତାଙ୍କର ନା। ମେନ୍ ହେଲା ଟିକେ କଥା କଥାରେ ମଜିଗଲେ, ଖିଆପିଆ ହେଲା ଭିତରେ ହେଲା ନା। ବ୍ଲଗ୍ ହେବ, ସେମାନେ ସବୁ ଗୋଷ୍ଠୀ ଆମର ଆସିଲେ ବ୍ଲଗ୍ଟା ପୁଣି ହେବ। ସେ ଭଉଣୀକୁ ଦେଖିବାକୁ ପଳେଇ ଆସିଥିଲେ, ଭଉଣୀ ଭଲ ଅଛି ନା ନାଇଁ, କ'ଣ ଝଡ଼ି ଝଡ଼ି ଗଲାଣି ଇଏ ସେ।
ଝଡ଼ି ଯାଇଛି ଆଉ କଣ।
ଦେଖିବାକୁ ପଳେଇଲେଣି, ଭଉଣୀକୁ ଦେଖିବାକୁ ପଳେଇ ଆସିଥିଲେ।
ଝଡ଼ିଗଲେଣି, ଶୁଖିଗଲେଣି, କଳା ହେଇଗଲେଣି।
ହୁଁ, ଟେନସନ୍ ରହୁଛୁ ଆଉ। ହଉ, ଭଉଣୀକି ତାଙ୍କର ଦେଖିକି ସେ ଗଲେ। ତ ଏମିତି ବସିକି ଖଟି କରୁ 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 ଆଉ ବ୍ଲଗ୍ କ'ଣ, ଆଉ ଭାଇ ଟିକେ କମ୍ଫର୍ଟେବୁଲ୍ ନାହାନ୍ତି ବ୍ଲଗ୍ରେ ଆମର, ତ ଆମେ କଲେନି ଆଉ ନା କ'ଣ। ତ ପୁଣି ସବୁ କ୍ରିଷ୍ଣା ହେରିକା ଆସିବେ ମଝିରେ, ପ୍ଲାନିଂ ଅଛି, ସେତେବେଳେ ନଙ୍ଘା ବ୍ଲଗ୍ ସବୁ ହବ ନା କ'ଣ। ଏଦି ଏ ପୁରା ସକାଳେ ଉଠି ଚିକେନ୍ ଫିକେନ୍ କରି ଇଏ କରି ପୁଣି ଆସିଲା ପରେ ସେ କ'ଣ ଛଣାଛଣି ସବୁ ହେଉଥିଲା, କ'ଣ ସବୁ ଛାଣୁଥିଲୁ, ଆଳୁ ଫାଳୁ ନା ଫ୍ରେଞ୍ଚ ଫ୍ରାଇସ୍ ମଟର। ହଁ, ତାପରେ ଗଲୁ ଆମେ ପୁଣି ଗୋଟେ ପ୍ରଫେସର ପରା ଟିକେ ବାବୁଲା ଭାଇଙ୍କର, ବାବୁ ଭାଇ କାଳେ ଆଜି ମଟନ୍ ଚପ୍, ଚିକେନ୍ ଚପ୍, ତାକୁ ଖାଇକି ଆସିଲୁ। ତାପରେ ସେମାନେ ଗଲେ, କାମ ଥିଲା ତାଙ୍କର, ଗଲେ ହେରି। ଏମିତି ନର୍ମାଲି ଗୋଟେ ଆସିଲୁ ବୁଲିବା ପାଇଁ। ତାପରେ ପୁଣି ଯେତେବେଳେ ଗୋଟେ ଭୋଜି ଫୋଜି ହେବ, ଗୋଟେ ଘୋଘା ହେବ, ସେତେବେଳେ ନଙ୍ଘା ବ୍ଲଗ୍ ସବୁ ଆସିବ ଆଉ ନା କ'ଣ କହୁଛୁ? ହେଁ, ଏ ତ ଝଟିଗଲାଣି ପିଲାଟା ଆଉ। ତା ଭଉଣୀ କହିଲା ମୋତେ କ'ଣ ଭଉଣୀ ଜଳେଇ ଦେଲାଣି। ମୁଁ ଭଉଣୀ ଖାଉନି, ମୁଁ କ'ଣ କରିବି?
ମତେ ଖାଇବାକୁ ଦଉନା।
ଖାଇବାକୁ ଦଉନାହାନ୍ତି ଆଉ ପିଲାଟାକୁ ଆଉ ନା। ମୁଁ ଡାଏଟିଂରେ ରଖିଛି ମୁଁ ତାକୁ ହେଲା। ତ ହେଲା କଥା, ଗୋଟେ ଛୋଟ ମୋଟ ବ୍ଲଗ୍ ଆଜି ହେଇଗଲା। ତ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଆଉ ବଢ଼ିଆ ବ୍ଲଗ୍ ସବୁ ଆଗକୁ ଆସିବ, ଯେହେତୁ ସମୟ ଆମକୁ ହେଉନି, ଅଫିସ୍ ଫଫିସ୍ ରହିଯାଉଛି, ତ ବ୍ଲଗ୍ ଆସିପାରୁନି। ତ ଆସିବ ଆଉ ବଢ଼ିଆ ବଢ଼ିଆ ବ୍ଲଗ୍ ସବୁ ଆଗକୁ ଆସିବ। ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ ନାଇଁ କ'ଣ? କ'ଣ କହୁଛୁ କହୁନୁ ଗୋଟେ, କ'ଣ କହୁଛୁ?
କିଛି ନାହିଁ।
ହେଁ, ହଉ ରହିଲୁ। କ'ଣ ଜୟ ଜଗନ୍ନାଥ।
ଜଗନ୍ନାଥ।
ରହିଲୁ, ଦେଖା ଗୋଟେ ମସ୍ତ ବ୍ଲଗ୍ରେ।